ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଘରର ନିତ୍ୟ ନୈମିତ୍ୟ ଜିନିଷ ଘଣ୍ଟାଟେ। ଇଏ ଘଣ୍ଟା ବନ୍ଦ ହେଲେ ଆପଣ ସବୁ ସମୟ ଜାଣିପାରିବେନି, କେତେବେଳେ କ'ଣ ହେଲା କିଛି ଜାଣିପାରିବେନି। ତେଣୁ ଘଣ୍ଟା ବିଷୟରେ କିଛି ଆମେ ଜାଣିବା। ତ ଘଣ୍ଟା କ'ଣ ହେଉଛି, ୟାର ମୁଖ୍ୟତଃ ୟାର ବ୍ୟାଟେରୀ ଅଛି। ଇଏ ବ୍ୟାଟେରୀ ବର୍ତ୍ତମାନ କ'ଣ ହେଉଛି ନା, ଦୋକାନରେ ରହି ରହିକି ୟାର ପାୱାର କମିଗଲାଣି। ପ୍ରାୟ ଦୋକାନରୁ ଆଣିବେ, ଲଗେଇଦେବେ, ଘଣ୍ଟା ଚାଲିବନି। କିନ୍ତୁ ଗୋଟେ ଚାଲୁଥିବା ବା ଭଲ ବ୍ୟାଟେରୀ ଜାଣିଥିବା, ସେଇ ବ୍ୟାଟେରୀରୁ ଆଣିକି ଗୋଟେ ପକେଇବେ। ଆପଣ ପକେଇଲେ ଘଣ୍ଟା ଚାଲିଲା ତ ନ ଚାଲିଲା ଦେଖିବେ। ଘଣ୍ଟା ଯଦି ନ ଚାଲିବ, ବ୍ୟାଟେରୀ ପକେଇଲା ପରେ ଆପଣ ୟାର ପଜିଟିଭ୍ ନେଗେଟିଭ୍ଟା ଲକ୍ଷ୍ୟ କରି ପଜିଟିଭ୍ଟା ଆପଣ ଟିକେ ସ୍ପ୍ରିଙ୍ଗ ଭଳିଆ ଥିବ, ନେଗେଟିଭ୍ଟା ଟିକେ ଟିକେ ଥିବ, ଟିକେ ଅଧିକା ସ୍ପ୍ରିଙ୍ଗ। ତ ଦେଖିବେ ଏଇ ପଜିଟିଭ୍ ନେଗେଟିଭ୍ ଜାଗାରେ ମଧ୍ୟ କାର୍ବନ ଟିକେ ହେଇଯାଏ। ଆପଣ କ'ଣ କରିବେ ନା, ତାକୁ ଟିକେ ସଫା କରିଦେବେ। କରିଦେଇକି ଟିକେ ତେଲ, ନଡ଼ିଆ ତେଲ ହେଉ ବା ଆପଣ ମୋବିଲ ଫୋବିଲ ଥିବ, ଟିକେ ତେଲ ଟିକେ ଏଇ ଜାଗାରେ ପକାଇଦେବେ। ପକାଇଦେଲା ପରେ ଯଦି ଘଣ୍ଟା ନ ଚାଲେ କ'ଣ କରିବେ ନା, ଆପଣ ତାକୁ ଟିକେ ଖୋଲିବେ। ଆପଣଙ୍କ ଘଣ୍ଟା ଖୋଲିଗଲା। ଖୋଲିଗଲା ପରେ ଆପଣ ଲକ୍ଷ୍ୟ କରିଥିବେ, ୟାର ଯେଉଁ ଅଛି, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଘଣ୍ଟା, ଏଇଟା ହେଉଛି ଆପଣଙ୍କର ମିନିଟ୍ ଘଣ୍ଟା, ଏଇଟା ହେଉଛି ଆପଣଙ୍କର ଘଣ୍ଟା କଣ୍ଟା। କ'ଣ ହୁଏ ବେଳେବେଳେ, କ'ଣ ହୁଏ ନା, ସେକେଣ୍ଡ ଘଣ୍ଟାଟା ମିନିଟ୍ କଣ୍ଟା ଉପରେ ଏମିତି ଲାଗିଯାଇଥାଏ, ସେ ଅଟକିଥାଏ। ତାକୁ ଆପଣ ଟିକେ ସିଧା କରିକି ଇଏ କରିବେ, ଲକ୍ଷ୍ୟ କରିକି ଯେମିତି ଖୋଲିବେ ସେମିତି ଲଗେଇବେ। ଏମିତି ଖୋଲିବେ, ଖୋଲିଲା ପରେ କ'ଣ ହେଉଛି ନା, ଟିକେ ଘଣ୍ଟା କଣ୍ଟାଟା ଆପଣ ତଳେ ରହିବ, ପୁରା ଏମିତି ତଳେ ରହିବ, ଟିକେ ଯେମିତି ବଡ଼ିକି ନ ଲାଗିବ, ଟିକେ ଛାଡ଼ିକି ଲଗେଇବେ। ଇଏ ଘଣ୍ଟା କଣ୍ଟା ଲାଗି ସାରିଲା ପରେ ସେକେଣ୍ଡ ଘଣ୍ଟା ମଧ୍ୟ ସେମିତି ଲଗେଇବେ। ଆପଣ 12 ଉପରେ ରଖିକି ଆପଣ ତାକୁ ଆଡ଼ଜଷ୍ଟମେଣ୍ଟ କରିବେ। ପୁରା 12 ଉପରେ ସମସ୍ତଙ୍କୁ ରଖିବେ। ଆପଣ ଘଣ୍ଟା କଣ୍ଟା ପୁରା ରଖିଲେ, ରଖିଲା ପରେ ପୁରା ବଡି ସାଙ୍ଗରେ ଯେମିତି ନ ଲାଗିବ ସେ ଘଣ୍ଟା କଣ୍ଟାଟା, ପୁଣି ଟିକେ ମିନିଟ୍ କଣ୍ଟାଟା ରଖିଲେ ଆପଣ ୟା ଘଣ୍ଟା ଉପରେ ତା ଘଣ୍ଟା ଯେମିତି ନ ଲାଗିବ। କ'ଣ କରିବେ ନା, ତାକୁ ଯଦି ଲାଗିଯାଏ ଆପଣ ଟିକେ ବେଣ୍ଡ କରିଦେବେ, ଏମିତି ଟିକେ ବେଣ୍ଡ କରିଦେବେ। ପୁଣି ତାକୁ ସେକେଣ୍ଡ ଘଣ୍ଟାଟା ଆପଣ ଲଗେଇବେ। ପୁଣି କାହାର ଦେହରେ କେହି ଯେମିତି ଲାଗିବେ ନାହିଁ, ଆପଣ କାହାର ଦେହରେ କେମିତି କେହି ନ ଲାଗିବେ। ଏମିତି ସେଟିଂ ହେଇଗଲା। ଆପଣ ଠିକ୍ଠାକ୍ ସେଟିଂ ହେଇଗଲା ପରେ ଆପଣ ଗୋଟେ ଭଲ ବ୍ୟାଟେରୀ ପକେଇବେ। କନଷ୍ଟାଣ୍ଟ ଏମିତି କେତେ ସମୟ ରଖିବେ, କିଛି ସମୟ ରଖିବେ। ରଖିଲା ପରେ ଆପଣ 12 ଉପରେ ରଖିବେ। ଘଣ୍ଟା କଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ତିନିଟାକୁ 12 ଉପରେ ରଖିକି ଆପଣ ରଖିବେ। ରଖିଲା ପରେ ଯଦି ଠିକ୍ଠାକ୍ ଚାଲିଲା ବା ସମୟ ଠିକ୍ଠାକ୍ ଚାଲିଲା, ଠିକ୍ ଅଛି। ଯଦି ନ ଚାଲିବ, ଏମିତି ୟାକୁ ଆପଣ ଖୋଲିବେ। ଆପଣ ଏଇଟା ଗୋଟେ ସ୍କ୍ରୁ ଅଛି, ଏଇଟା କାଟିଦେବେ। କାଟିଦେଇକି ଏଇଟା ହେଉଛି ତାର ମେସିନ୍ଟା ଆପଣଙ୍କର। ଏଇଟା ଆପଣଙ୍କର ଘଣ୍ଟାର ମେନ୍ ମେସିନ୍। ଇଏ ଆପଣଙ୍କର ମାର୍କେଟର ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ। ଏକୁ ଏମିତି ଗୋଟେ କିଣି ଆଣିବେ। କିଣି ଆଣି ସାରିଲା ପରେ ଏଇଟା ଆପଣଙ୍କର ତଳେ ରହିବ, ଆପଣଙ୍କ ବ୍ୟାଟେରୀ ପଏଣ୍ଟଟା ସବୁବେଳେ ତଳେ ରହିବ। ଏମିତି ତାକୁ କ'ଣ କରିବେ ନା, ଏ ମେସିନ୍ଟାକୁ ରଖିଦେଲେ, ରଖିଦେଇକି ଆଉ ତ ଅଛି ଦୋକାନରେ, ତ ଆଣିକି ପୁଣି ସେମିତି ବସେଇବେ। ପୁଣି ଏମିତି ପୁସ୍ କରିଦେବେ। ପୁସ୍ କରିଦେଲେ, କରିଦେଇକି ୟାର ଗୋଟେ ନଟ୍ ଅଛି ଆପଣଙ୍କର, ଏ ଲାଗିଲା ନଟ୍ଟେ, ଏମିତି ନଟ୍ଟା ପୁସ୍ କରିଦେବେ। କରିଦେଲା ପରେ ଆପଣ ପ୍ରଥମେ ଲଗେଇବେ ଘଣ୍ଟା କଣ୍ଟା, ସେଇ 12 ଉପରକୁ କଣ୍ଟିନ୍ୟୁ କରିଦେବେ। 12 ଉପରୁ ରଖିଦେଲେ, ପୁଣି ତାପରେ ମିନିଟ୍ କଣ୍ଟାକୁ ରଖିଲେ। ଲକ୍ଷ୍ୟ କରି ଯେମିତି ଏ କଣ୍ଟାକୁ ସେ କଣ୍ଟା ଲାଗିବ ନାହିଁ। ଲାଗିଲା ମାନେ ସେଇଟା ଆପଣଙ୍କର ଅଟକିବ। ଧର ଘଣ୍ଟା କଣ୍ଟା ଦେହରୁ ମିନିଟ୍ କଣ୍ଟା ଲାଗିଗଲା, ଲାଗିଗଲା ମାନେ କ'ଣ ହେବ ନା, ସେ ତାକୁ ଅଟକେଇବ। ତେଣୁକରି ଟିକେ ଟିକେ ଡିଷ୍ଟାନ୍ସ ରଖିବେ। ରଖିଲା ପରେ ଆପଣ ପୁଣି ବ୍ୟାଟେରୀଟାକୁ ଦେଇଦେବେ।
ଇଏ ଆପଣ ଚାଲିଲା। ଏକୁ ଆପଣ ଯେତିକି ସମୟ ହେଇଥିବ, ବର୍ତ୍ତମାନ ରାତି ତ ବର୍ତ୍ତମାନ ହେଇଛି 9ଟା 20 ଖଣ୍ଡେ ହେଇଛି, ତ ଆପଣ ସେଇ 9ଟା 20ରେ ଆପଣ ରଖିଦେବେ, ଏକୁ ବାଲାନ୍ସ କରିବେ। ଆପଣ ବାଲାନ୍ସ କଲାବେଳେ ଲକ୍ଷ୍ୟ କରିଥିବେ, ବ୍ୟାଟେରୀ କାଟିଦେଇ ବାଲାନ୍ସ କରିବେ। ବ୍ୟାଟେରୀ କାଟିଦେଲେ ଆପଣ 9ଟା 20 ଏମିତି ବାଲାନ୍ସ କରିଦେଲେ, 9ଟା 20 ହେଲା, ଆପଣ ରଖିଦେଲେ। ଫିଟିଂ କରିବେନି। ଆପଣଙ୍କ ଘଣ୍ଟାଟା ଠିକ୍ ହେଲା କି ନାହିଁ, କ'ଣ ହୁଏ, ଲେଟ୍ ହେଇଯାଏ, ଫାଷ୍ଟ ହେଇଯାଏ, ଆପଣ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଏ ଘଣ୍ଟାଟା ଠିକ୍ ଚାଲିଲା କି ନାହିଁ, ଆପଣ ଘଣ୍ଟା ଦେଢ଼ ଘଣ୍ଟା ରଖିଦେଲା ପରେ ସିଏ ଆପଣଙ୍କର ଜଣାପଡ଼ିବ। ଯଦି ଠିକ୍ଠାକ୍ ଟାଇମ୍ ରଖିବ, ଆପଣ ଭିଡ଼ିଦେବେ। ତାହେଲେ ହେଇଗଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।